ଅଛି ଆପଣ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ଭୁରି ଭୋଜନକୁ। ଭୁରି ଭୋଜନ ଯୋଉଥିରେ କି ଆମେ ସମସ୍ତେ ପେଟ ପୁରେଇକି ଖାଇବା ଆମ ଓଡ଼ିଆ ଦେଶୀ ଖାଇବା। ଆଜି ଦେଶୀ ଖାଇବାରେ କ'ଣ ଅଛି ଜାଣିବା ପାଇଁ ଚାହୁଁଛନ୍ତି? ବାମ୍ଫ ମାଛ ଆଉ କାଠି ଚିଙ୍ଗୁଡ଼ି ଚଡ଼ଚଡ଼ି। ହେଲେ ଏସବୁ ଜିନିଷ ପାଇଁ ହେଲେ ଆମକୁ କିଛି କିଣାକିଣି ତ କରିବାର ଅଛି ନା। ତେବେ ମୁଁ ଯାଏ ଟିକେ କିଣାକିଣି କରିକି ଜଲ୍ଦି ପଳେଇ ଆସେ। ବିନା କିଣାକିଣିରେ ନା ଖାଇବା ମୋର ଅଧୁରା ହେବ। ଭାଉଜ ମୋତେ କଲ୍ କଲେଣି, ଆଉ ଆଜି ଆମ ସହିତ ଜଣେ ବଢ଼ିଆ ସିଙ୍ଗର ବି ରହିବେ, ସବୁ କିଛି ଆପଣଙ୍କୁ କହିବି। ହେଲେ ମୁଁ ଆଗେ ଯାଇ ଟିକେ କିଣାକିଣି କରିକି ଆସେ। ସେ ପର୍ଯ୍ୟନ୍ତ ମିଶିକି ଭୁରି ଭୋଜନ ପାଇଁ ଆପଣ ବି ପ୍ରସ୍ତୁତ ହଉଥାନ୍ତୁ। ହଁ ଭାଉଜ, କଣ କହିଲ ତମେ? ଏଇ ଯୋଉ ଖରା ହଉଛି, ମଣିଷ ବାମ୍ଫ ହେଇଯିବ, ତମେ ମାଛକୁ ବାମ୍ଫ ଦବ? ଆଚ୍ଛା ହଉ, ଠିକ ଅଛି, ଠିକ ଅଛି। ସବୁ ତକ ମାର୍କେଟିଂ କରିକି ମୁଁ ଆସିବି, ମିଶିକି ଖାଇବା ବନେଇବା, ଏ ଭୁରି ଭୋଜନ ହବ ନା, ପେଟ ପୁରା ମୋର ଏପଟେ କଣ କଣ ଡାକିଲାଣି। ହଉ ଠିକ ଅଛି, ଠିକ ଅଛି, ଠିକ ଅଛି, ମୁଁ ତାହେଲେ ଆସୁଛି, ତମେ ପ୍ରସ୍ତୁତ ଥାଅ, ଠିକ ଅଛି? ହଉ ହେଲା, ମୁଁ ଏଇ ଧାଇଁକି ଆଇଲି। ଓହୋ ଭାଉଜ ମସଲା ବିଷୟରେ ବି କହିଲେ, କିଣାକିଣି କରିବାର ଅଛି। ଏଇଠି ତ ଅଛି ଆମର ତେଜରାତି ଦୋକାନ। ଆଉ ହଉ ଭାଇ, ଟିକେ ହଳଦୀ, ଲୁଣ ଆଉ ତେଲ, ଟିକେ ତେଲ ଦେଲ, ଜଲ୍ଦି ଦେଲ। ଆଉ ଭାଉଜ ଆମର ଅପେକ୍ଷା କଲେଣି ଯେ ମୁଁ ହେଲା କି? ଦିଅ ଦିଅ ଦିଅ, ମୋ ସଉଦା ଦିଅ, ଜଲ୍ଦି ଜଲ୍ଦି ଜଲ୍ଦି। ଧନ୍ୟବାଦ ଧନ୍ୟବାଦ। କେତେ ହେଲା? 247, 247 ହେଇଗଲା। ଠିକ ଅଛି, ବହୁତ ଧନ୍ୟବାଦ ଭାଇ। ଭାଉଜମାନେ ଅପେକ୍ଷା କଲେଣି ଆଉ ଜମାରୁ। ଓହୋ, ମସଲା କିଣା ହେଇଗଲା ଭାଇ। ବର୍ତ୍ତମାନ ଟିକେ ପନିପରିବା କିଣିବା। ଭାଇ ଟମାଟୋ ଦେଲ ମତେ, କିଲେ ଖଣ୍ଡେ ଟମାଟୋ ଦେଲ, ଆଉ କଞ୍ଚା ଲଙ୍କା ଦିଅ, 10 ଟଙ୍କାରେ ଦିଅ। କଞ୍ଚା ଲଙ୍କା ହେଇଗଲା, ଅଦା ରସୁଣ, ଟମାଟର, ବନ୍ଧାକୋବି, କଞ୍ଚା ଲଙ୍କା ସବୁ ହେଇଗଲା। କେତେ ହେଲା ମତେ କୁହ? ନିଅ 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 ନିଅ। ଭାଇ, ଭାଇ ତମ ନାଁ କ'ଣ? ସନ୍ତୁ ଭାଇ ଆମର ପୁରା କାଟିଦେଲେ। ଆଉ ନିଅ 150 ଟଙ୍କା। ଓ ଭାଇ, ଏ କ'ଣ ଏତେ ଜୋରସେ ମେଘ ଆସିଲାଣି? ଏ ଭୁରି ଭୋଜନ ହବ କି ନାହିଁ? ଭୋକ କ'ଣ ମାନେ, ଏ ଖରା ବର୍ଷା ଶୀତ ହବ, ଭୁରି ଭୋଜନ ହବ। ଜିନିଷପତ୍ର କିଣା ହେଇସାରିଲା, ହବନି କେମିତି? ସଳ ସଳ ଯାଏ, କିନ୍ତୁ ଜଲ୍ଦି ଜଲ୍ଦି ଯାଏ। କାଠି ଚିଙ୍ଗୁଡ଼ି ପାଇଁ ଚିଙ୍ଗୁଡ଼ି ଦରକାର। ଭାଇ ବଢିଆ ହେଇଛି ଚିଙ୍ଗୁଡ଼ି। ଆଉ ଏ ଧରିବି? ଆଚ୍ଛା, କୋଉ ନଈରୁ ଏଇଟା ଧରିକି ଆଣିଛ? ମହାନଦୀ ବାଲା ଚିଙ୍ଗୁଡ଼ି। ଆଚ୍ଛା ହଉ ଭାଇ, ମୋ ପାଇଁ ଟିକେ ପ୍ୟାକ୍ କରିଦେଲେ, ଜଲ୍ଦି ଜଲ୍ଦି ପ୍ୟାକ୍ କରିଦିଅନ୍ତୁ। କିଲେ ପ୍ୟାକ୍ କରନ୍ତୁ। ଆରେ ଇଏ ବାମ୍ଫ ମାଛ ପାଇଁ ମାଛ ଦରକାର, ମେନ୍ ଜିନିଷଟା କୋଶଳା ମାଛ। ମୋ ଭାଉଜ ମାନେ ପୁରା ଖୁସି ହେଇଯିବେ। ଧରିକି ଆସିଛି, ମୋ ନାଁଟା ବି କୋମଳ କୋଶଳା, ପୁରା ମାନେ ଲାଗୁଛି, ମାନେ ସମ୍ପର୍କୀୟ ଭଳିଆ ଲାଗୁଛି। ହଉ ଠିକ ଅଛି। ୟୋ ଭାଇ, ଆଉ କଦଳୀ ପତ୍ରରେ ପୁରା ଆସିବ, ଭୁରି ଭୋଜନ ଆମର ଜମିବ। ପରମାନନ୍ଦ ଭାଇ, ବହୁତ ବହୁତ ଧନ୍ୟବାଦ, ଏତେ ଶୀଘ୍ର ତମେ କାଟିଦେଲ। ମାଛ ଚିଙ୍ଗୁଡ଼ି, ମାଛ ଚିଙ୍ଗୁଡ଼ି, ଓହୋ କି ରଙ୍ଗୀନ ଭାଉଜ ମାନେ।
କୋମଳ, ଆପଣଙ୍କୁ କେତେବେଳୁ ଅପେକ୍ଷା କରିଛୁ ଆସିବା ପାଇଁ।
ଯାଅ ମୁଁ ବି ଆଉ ମୁଁ ଦେଖ ଜିନିଷ ପତ୍ର ସବୁ ଆଣିଛି। ଆଜି ଆମେ ମାଛ ବାମ୍ଫ କରିବା, ବାମ୍ଫ ଦିଆ ମାଛ। ମାଛକୁ ପୁରା ଭଲ କରି ବାଛିକି ଆଣିଛି।
ଆପଣ କାହିଁକି ଏତେ ଜିନିଷ ଆଣୁଥିଲେ? ଆମେ ସବୁ ଏଠି ଆୟୋଜନ କରିଦେଇଛୁ।
ଆମେ ସବୁ ଆରେଞ୍ଜମେଣ୍ଟ ହେଇଯାଇଛି ଆମର, ଏଠି ସବୁ ଆରେଞ୍ଜମେଣ୍ଟ ହେଇଯାଇଛି।
ସେଇ କାଠି ଚିଙ୍ଗୁଡ଼ି ବି କରିବା ନା?
ମାଛ ହବ, ମାଛ ଚିଙ୍ଗୁଡ଼ି ପାଇଁ ସବୁ ଆରେଞ୍ଜମେଣ୍ଟ କରୁଛୁ ଆମେ।
ହଁ, ସବୁ କରିବା ଆମେ, ସବୁ ଏଇଠି ଆଇଟମ କରିକି ରଖିଛୁ।
ବଟ୍ ତମେ ଏକା କରିବନି, ମୁଁ ବି ଅଛି,
ନିଶ୍ଚୟ ନିଶ୍ଚୟ
ହଁ, ସବୁ ମିଶିକି
ମିଶିକି କରିବା,
ସମସ୍ତେ
କରିବା।
ଠିକ ଅଛି?
କରିବା,
ଆଉ ତାହେଲେ ଭୁରି
ହଁ, ମିଶିକି
ଠିକ ଅଛି।
ଭୋଜନ ହବ ଆଉ।
ହଁ, ମିଶିକି କରିବା, ସମସ୍ତେ ଖାଇବା ସାଙ୍ଗ ହେଇକି, ଏଇଠି ଗୋଟେ ମଜା ମସ୍ତି କରିବା।
ହଉ, ଧନ୍ୟବାଦ ଧନ୍ୟବାଦ। ଖାଇବା ମଜା କରିବା ଆଉ।
କରିବା, ଠିକ ଅଛି। ତାହେଲେ ଭୁରି ଭୋଜନ ହବ ନାଇଁ ଭାଉଜ ମାନେ?
ହଁ,
ହଁ,
ହଉ ତାହେଲେ ଆଉ ଚାଲ
ହଉ, ଆସ ଆସ, ଯିବା।
ଆସନ୍ତୁ ଆସନ୍ତୁ ଆସନ୍ତୁ।
ଯିବା, ଚାଲ ଚାଲ ଚାଲ। ଆରେ ଭାଉଜ, ଗୋଟେ ବଢିଆ ମାଛଟା ଆଣିଥିଲି, ଏଇ କୋଶଳା ମାଛ ନା ଶୁଣିଛ ନା ନାଇଁ?
ଆଜ୍ଞା, ହଁ, ଜାଣିଛୁ କୋଶଳା ମାଛ।
ଆରେ ବାପ ରେ, ଏତେ ସୁନ୍ଦର ସଜେଇଛ।
ଆପଣଙ୍କ ପାଇଁ ଆମେ ଏଇ ପ୍ରୋଗ୍ରାମଟା ଆୟୋଜନ କରୁଛୁ।
ଆଉ ଡେରି କରିବାନି, ଚାଲ ଯିବା।
ଚାଲନ୍ତୁ, ଆସନ୍ତୁ।
ଆହା, ସ୍ୱାଗତମ କେତେ ସୁନ୍ଦର କିଣି ଆପଣ ଲେଖିଛନ୍ତି, ଖୁସି ଲାଗିଲା ମତେ ଦେଖିକି।
ଧନ୍ୟବାଦ।
ଆଚ୍ଛା, ତ ଜିନିଷ ପତ୍ର ଆମେ ସବୁ ବର୍ତ୍ତମାନ ରଖିଦବା।
ହଁ, ସବୁ ଆଜ୍ଞା, ଏଇଠି ସବୁ।
ଚୁଲି ହେଇଗଲାଣି ପାଖାପାଖି ନାଇଁ? ଉଠା ଚୁଲିଟା।
ହଁ,
ଆଚ୍ଛା ଠିକ ଅଛି, ଠିକ ଅଛି। ତେବେ ଆମେ ମାଛ ଆଣିଛେ, ପରିବା ଆଣିଛେ, ଚିଙ୍ଗୁଡ଼ି ଆଣିଛେ, ସବୁ ଆଣିଛେ, ସବୁ ପୁରା ରେଡି ହେଇଗଲାଣି ନାଇଁ?
ସବୁ ପ୍ରକାର ଆରେଞ୍ଜମେଣ୍ଟ ଅଛି। ଆଜ୍ଞା, ଆସନ୍ତୁ ଆସନ୍ତୁ।
ଚାଲ ତାହେଲେ ଭୁରି ଭୋଜନ ହବ ଆଉ ଚାଲ।
ହଁ,
ଆରେ ବାପ ରେ, କେତେ ସୁନ୍ଦର ସବୁ ଖଟା ଗୁଡି କରିକି ରଖିଛ ହୋ।
ମାନେ ହସ ବେଳେ ବେଳେ ଲାଗୁଛି। ଆଚ୍ଛା ଭାଉଜ ମାନେ, ତାହେଲେ ଆଉ କାହିଁକି ଡେରି କରିବା, ଭୁରି ଭୋଜନର ଆମେ ଆରମ୍ଭ କରିଦବା ଯାହା ବି ସବୁ। ହଁ, ଆଚ୍ଛା, ତାହେଲେ ଆଗେ ଆମେ ମାଛ, ବାମ୍ଫ ଦିଆ ମାଛ କରିବା। ହଁ, ଆଚ୍ଛା, ବାମ୍ଫ ଦିଆ ମାଛ କେମିତି କଣ ହବ ତା ବିଷୟରେ ଟିକେ ବସିକି ସାଙ୍ଗେ ସାଙ୍ଗେ କରିବା। ହଁ, ଆଉ ଡେରି କର, ଭୋକ ପ୍ରବଳ ଲାଗିଲାଣି। ଏଇଠି କଷା ମାଛ କଟାଇକି ଆଣିଥିଲି। ଠିକ ଅଛି, ଏବେ କୁହ ଭାଉଜ, କଣ କଣ କରିବାର ଅଛି, କେମିତି କଣ କରିବାର ଅଛି?
ପ୍ରଥମେ ଆମେ ଚୁଲି ଲଗେଇଦେବା।
ଚୁଲିଟା ଲଗେଇବା, ଜଲ୍ଦି ଜଲ୍ଦି ଲଗେଇବା, ଭୋକ ଲାଗିଲାଣି, ଆଉ ପେଟ କଣ ମାନିବ, କେତେ ସମୟ ଲାଗିଲାଣି। ଓହୋ, କେତେ ଜୋର ସେ ପୁରା ଚୁଲି ପୁରା ଜଳୁଛି, ପୁରା ଦାଉ ଦାଉ ହେଇକି ଜଳୁଛି। ଆଉ ଆଚ୍ଛା, ଚୁଲି ବର୍ତ୍ତମାନ ପ୍ରସ୍ତୁତ ହେଇଗଲାଣି ନା ଆଉ ଟିକେ ସମୟ ଲାଗିବ?
ହଁ, ନାଇଁ, ପ୍ରସ୍ତୁତ ହେଇଗଲାଣି।
ହେଇଗଲାଣି। ଆଚ୍ଛା,
ବର୍ତ୍ତମାନ ଆ ଭିତରେ ଆମେ ଗୋଟେ ଟମାଟୋ ପକେଇ ଦେଇଥିବା।
ଟମାଟୋ ପକେଇବା। ଆରେ ବାପରେ!
ହଁ, ସେ ତାର
ଆଚ୍ଛା, ଟମାଟୋ ଏଇ ଯୋଉ ଆମେ ପକେଇଲେ, ଏଇଟା କଣ ଚଟଣି ପାଇଁ ଆମେ କରିବା?
ହଁ, ଟମାଟୋ ଚଟଣି କରିବା।
ଆଚ୍ଛା, ତାକୁ ଆମେ ପେଷ୍ଟ କରିକି ତାପରେ ପକେଇବା।
ପେଷ୍ଟ କରିକି ମାଛ ଦେହରେ ଲଗେଇବା।
ଆହା, ବଢିଆ ଲାଗିବ। ଆଉ ଠିକ ଅଛି, ତ ବର୍ତ୍ତମାନ ଭିତରେ ଟମାଟୋ ପକା ହେଇଛି, ପୋଡା ହେଇଗଲେ ତାକୁ ପେଷ୍ଟ ହେଇକି ମାଛ ଦିହରେ ଲଗା ହବ।
ହଁ,
ଆଚ୍ଛା, ଏବେ ଆମେ କଣ କରିବା କୁହ?
ଏଥିରେ ଏବେ ତେଲ ପକେଇବା।
ତେଲ ପକେଇବା ଟିକେ। ଠିକ ଅଛି, ହଉ, ତେଲ ପକେଇବା।
ପଡିଛି ଏଇ ଯୋଉ ପ୍ଲାଷ୍ଟିକ
ଅଳ୍ପ ପକେଇବା ନା କେତିକି ପକେଇବା? ଅଳ୍ପ ପକେଇବା, ଯେତିକି ମାନେ ଦରକାର ସେତିକି ପକେଇବା।
ପକେଇବା। ହଁ,
ମୁଁ ଦେଖିଲି 3 ଚାମଚ ତେଲ ତମେ ପକେଇଲ। ଆଚ୍ଛା, ଠିକ ଅଛି। ତାପରେ କଣ ପକେଇବା?
ତାପରେ ଛୁଙ୍କ ପାଇଁ ପକେଇବା। ଆଗ କଞ୍ଚା ଲଙ୍କା ପକେଇଦେବା।
କଞ୍ଚା ଲଙ୍କା। ଆଚ୍ଛା, ମାନେ ଫାଳେ ଫାଳେ କଟା ହେଇଛି, ଆମେ କଞ୍ଚା ଲଙ୍କା ପକେଇଲେ।
ତାକୁ କଟା। ତାପରେ ଭୃଷୁଙ୍ଗା ପତ୍ର ସ୍ମେଲ୍ ପାଇଁ।
ଆହା ହା, ଭୃସଙ୍ଗ ପତ୍ର ଟିକେ ପକେଇବା। ବାহ, ତାପରେ ପିଆଜ ଟିକେ ପକେଇବା।
ଆଜ୍ଞା,
ଆଚ୍ଛା, ତେବେ ଏଇଟା ଅଦା ହେଇଛି, କଟା ହେଇଛି, ପତଲା ସରୁ ସରୁ କରିକି ଆମେ ଅଦା ଟିକେ ପକେଇଲେ ନାଇଁ? ଆଚ୍ଛା, ତ ଅଦା ପରେ ପରେ ଏବେ ଆଉ କଣ ପଡିବ?
କଟା ହେଇଥିବା ରସୁଣ ପକେଇବା।
କଟା ରସୁଣ ନାଇଁ? ଆଚ୍ଛା, ବଢିଆ। ମୁଁ ଦେଖୁଛି ଏଗୁଡାକ ବେଶୀ ଛୋଟ ଛୋଟ କଟା ହେଇନି, ତାକୁ ଲମ୍ବା ଲମ୍ବା କରିକି କଟା ହେଇଛି।
ନାଇଁ, ଲମ୍ବା
ଆଚ୍ଛା,
ତାପରେ ଆମେ ଟମାଟୋ ପକେଇବା।
ଟମାଟୋ ଟିକେ ପକେଇବା। ଆଚ୍ଛା, ମାନେ ଟମାଟୋ ପୋଡା ଗୋଟେ ଅଲଗା ହଉଛି, ଏ ଛୁଙ୍କ ପାଇଁ ବି ଗୋଟେ ଅଲଗା ଟମାଟୋ ହଉଛି ନାଇଁ? ଆଚ୍ଛା, ଠିକ ଅଛି, ଠିକ ଅଛି,
ବର୍ତ୍ତମାନ ଟମାଟୋ ବି ଭିତରେ ହେଇଗଲାଣି, ଆମେ ସେଇ ଟମାଟୋଟିକୁ କାଢ଼ିଦେବା।
କାଢିବା। ଆଚ୍ଛା, ସେ ଚୁଲି ଯେତିକି ଜୋରସେ ଜଳିଛି, ସେ ଟମାଟୋ ମତେ ଲାଗୁଛି ପୁରା ଭଲ କରି ପୁରା ନରମ ହେଇଯାଇଥିବ ନାଇଁ, ସିଝି ଯାଇଥିବ।
ନରମ ହେଇଯିବ। ହଁ,
ଆଚ୍ଛା, ଠିକ ଅଛି। ଭାଉଜ, ହଉଛି ଟମାଟୋଟା ବାହାରୁଛି ନା?
ହୁଁ, ନାଇଁ, ଆସିଲା ତ
ନା, ମନା କରୁଛି ଆସିବନି ବୋଲିକି।
ନାଇଁ, ଆସିବ ନା,
ଆଉ।
ଆଚ୍ଛା, ଆଉ ଟାଣି ଟାଣିକି ପୁରା ଦାଉ ଦାଉ ହେଇକି ଆଣିବ ନା।
ଆସିଲା ଆଉ।
ବାବା, ସୁନ୍ଦରିଆ ଦେଖାଯାଉଛି ଟମାଟୋଟା,
ଆମେ ତାକୁ ଟିକେ ଧୋଇଦବୁ।
ଟମାଟୋ ବହୁତ ଭଲ ଭାବରେ ପୋଡ଼ି
ବଢିଆ କରି ପୋଡି ଯାଇଛି ନାଇଁ? ଛୋଟବେଳେ ଏଇ ଟମାଟୋ ଯୋଉ ପୋଡାଟା ବଢିଆ ଲାଗେ, ବହୁତ ମାନେ ମସ୍ତ ଲାଗେ।
ପେଷ୍ଟ।
ଆଉ ଚୋପା ଟିକେ ଛଡେଇବା ନା ଏମିତି ଥିବ?
ନାଇଁ, ସବୁ ଚୋପା ଛଡ଼େଇକି ତାକୁ ପେଷ୍ଟ ବନେଇଦେବା।
ଚୋପା ଛଡେ। ଆଚ୍ଛା, ହଉ। ଓହୋ, ସାଗର, ହ୍ୟାଲୋ ସାଗର, ତମେ କୋଉଠି? ବହୁତ ଡେରି ହେଇଗଲାଣି। କଣ ବାଟ ହଜିଗଲ, ପାଇଲନି ବାଟ? ଓହୋ, ଆମେ ସବୁ କେତେ ଜଲ୍ଦି ପହଞ୍ଚିଗଲୁଣି। ଆଚ୍ଛା, ମୁଁ କହିଦଉଛି, ମା ଅରଚଣ୍ଡୀ ପୀଠ ସେଇ ପାଖରେ ଆମେ ଅଛୁ, ଜଲ୍ଦି ପଚାରିକି ଆସ, ଆଉ ଜମାରୁ ଲେଟ୍ କରନି ହେଲା। ଭୁରି ଭୋଜନ ପାଇଁ ଆମ ଭାଉଜମାନେ ଅପେକ୍ଷା କରୁଛନ୍ତି ତମ ଗୀତ ଶୁଣିବା ପାଇଁ, ଜଲ୍ଦି ଆସ ହେଲା। ହଉ, ଠିକ ଅଛି। ବୁଝିଲ ଭାଉଜ, ଏଇ ଯୋଉ ଯାହା ସହିତ କଥା ହଉନଥିଲି ବର୍ତ୍ତମାନ, ସିଏ ବର୍ତ୍ତମାନ ଏତେ ବଢିଆ ଗାଆନ୍ତି ନା, ଏତେ ସୁନ୍ଦର ଗାୟକ ଜଣେ, ତ ଖାନା ସହିତ ଗାନା ହବ, ପୁରା ଭୁରି ଭୋଜନ ଜମିବ।
ହଁ, ଗାନା। ହଁ, ଜମିଯିବ ଏବେ ଆଉ।
ଆଉ ଆମ ଓଡିଆ ଖାଦ୍ୟଟି ଭାରି ବଢିଆ। ଆଚ୍ଛା, ତ ବର୍ତ୍ତମାନ ଏଇଟାକୁ ଆମେ କଣ କରିବା? ଛେଚିବା ଟିକେ ନାଇଁ, ପେଷ୍ଟ କରିବା। ହଉ, ଠିକ ଅଛି।
ପେଷ୍ଟ।
ପହଞ୍ଚିଗଲି ଫାଇନାଲି।
ପହଞ୍ଚିଗଲେ?
ପଚାରିବି ବସିବା।
ଆମେ ମହିଳା ମାନେ ସବୁବେଳେ ଆଗେ ପହଞ୍ଚି ଯାଉ ଆମେ ମାନେ।
ଏଇଠି ବସୁଛି ତ?
ହଁ, ଏଇଠି ବସ।
ହଁ, ଠିକ ଅଛି।
ଆଚ୍ଛା, ଭାଉଜ ମାନେ ଜାଣିଲ, ବଢିଆ ଗୀତ ଗାଆନ୍ତି ଆମର।
ଆଜି ଆମେ
ହଁ,
ଆଚ୍ଛା,
ଟିକେ ଖାନା ସାଙ୍ଗରେ ଗାନା ବି ଶୁଣିବା ଆଉ।
ଖାନା ସହିତ ଗାନା ହବ, ଆଉ ଜମିବ ନା।
ମେହଫିଲକୁ ଜମେଇଦେବା ଆଉ।
ଆଉ ମତେ ଗୋଟେ କଥା କହ, ତମେ ରୋଷେଇ ଜାଣିଛ?
ମୁଁ ଜାଣିଛି, ଟିକେ ଟିକେ ଜାଣିଛି, ବେଶୀ ଜାଣିନି।
କଟାକୁଟି ଛେଚା ଛେଚି ହୁଏ ନା ନାଇଁ?
ହଁ, କଟାକଟି ହଁ ଜାଣିଛି ଜାଣିଛି। ହୁଁ, କରିଦେବି କରିଦେବି।
ଆଚ୍ଛା, ଟିକେ ସାହାଯ୍ୟ କର।
କ'ଣ?
ଏ ଯୋଉ ଟମାଟୋ ଦେଖୁଛ ନା, ଆକୁ ପୋଡା ହେଇଛି ବଢିଆ କିଣି, ଠିକ ଅଛି।
ଆଚ୍ଛା ଆଚ୍ଛା,
ମୁଁ ଆକୁ ଛୋଟ ଛୋଟ ଦି ପିସ୍ କରିଦେଲି, ତମେ ଏବେ ଆକୁ କୁଟିବ ଏଇ ହେମଦସ୍ତାରେ।
ହୁଁ, ଆଚ୍ଛା
ରସୁଣ ଟିକେ ପକେଇକି ତା ଦେହରେ।
ରସୁଣ ଟିକେ ପକେଇବା ନାଇଁ?
ହଁ, ରସୁଣ
ହଉ, ଅଳ୍ପ ଟିକେ ରସୁଣ, 2 କୋଲା ରସୁଣ ପଡିଲା, ଗୋଟିଏ ଟମାଟର 2 କୋଲା ରସୁଣ, ଟିକେ ଲୁଣ ପକେଇଦା।
ଟିକେ ଲୁଣ ପକେଇକି ଛେଚିନେବା।
ଆଚ୍ଛା, ସବୁ ଆମେ କରିଦଉ, ତମେ ଖାଲି ଛେଚିବ ହେଲା।
ଛେଚି
ଆଚ୍ଛା, ଠିକ୍ ଅଛି, ଛେଚିବି ଆଉ।
ଘରେ ଭାଉଜ ଛେଚୁଥିବେ, ତମେ ଆଜି ଏଇ ଟମାଟୋକୁ ଛେଚ, ବୁଝିଲ?
ଛେଚ।
ହଉ, ଓକେ,
ହେଲା ଆଉ ହଉଛି ଆସ୍ତେ ଆସ୍ତେ, ନହେଲେ କେମିତି ହବ?
ହେଉଛି ଆଉ।
ଛିଟିକିକି ଆସ୍ତେ ଆସ୍ତେ।
ଇଏ ବି ଆମର ହେଇଗଲାଣି ଗୋଲ୍ଡେନ ବ୍ରାଉନ। ଏବେ ଲୁଣ ଟିକେ, ହଳଦୀ ଟିକେ ଏଥିରେ ପକେଇନେବା।
ଏବେ ହେଇଗଲାଣି ନାଇଁ? ଲୁଣ ଟିକେ ହଳଦୀ ଟିକେ ପକେଇବା, ଠିକ ଅଛି।
ପକେଇନେବା। ହଁ,
ଆଚ୍ଛା, ଲୁଣ ପକେଇଲେ, ଏବେ ଟିକେ ହଳଦୀ ପକେଇବା, ଅଳ୍ପ ଟିକେ ପକେଇବା।
ହଳଦୀ ପକେଇବା।
ଆଚ୍ଛା, ଏ ପାଖାପାଖି ପୁରାପୁରି ହେଇଯାଇଛି ନା, ପୁରା ସୁନ୍ଦରିଆ ହେଇଯାଇଛି।
ହେଇ ଆସିଲାଣି। ହଁ, ଆମର ଟମାଟୋ ବି ପେଷ୍ଟ ହେଇଗଲାଣି।
ହଁ,
ଆଚ୍ଛା, ଆଜି କ'ଣ କ'ଣ ଆଇଟମ୍ ସବୁ ହେଉଛି?
ତମେ ଜାଣିନା ନାଇଁ?
ନା।
ଲେଟ୍ରେ ଆସିଲେ କେମିତି ଜାଣିବ?
ହଁ।
ମାଛକୁ ବାମ୍ଫ ଦିଆହବ, ମାନେ ପୁରାପୁରି ଦେହ ପାଇଁ ଭଲ।
ଆଚ୍ଛା, ମାଛକୁ ବାମ୍ଫ।
ତମର ଯୋଉ ଏକ୍ସଟ୍ରା ଚର୍ବି ନାହିଁ, ସେଇଟା ବି ହବନି, ଏକ୍ସଟ୍ରା ଲାଗିବନି।
ଆଚ୍ଛା।
ମୋର ଟିକେ କମିଯିବ, ମୁଁ ଖୁସି। ତ ବାମ୍ଫ ଦିଆ ମାଛ ହବ, କାଠି ଚିଙ୍ଗୁଡି ହବ।
ଆଚ୍ଛା, କାଠି ଚିଙ୍ଗୁଡ଼ି।
ହଁ, ଆଉ ତମେ ଭାବୁଛ କଣ ଆମେ କଣ ଏମିତି କରି ରଖିଛୁ?
ଏ ବାବା, ତାହେଲେ ଜମିଲା ଆଉ।
ଆଚ୍ଛା, ତାହେଲେ ଏଇଟା ହେଇଗଲାଣି ନାଇଁ?
ହଁ,
ଆମକୁ ଟିକେ ସାଙ୍ଗେ ସାଙ୍ଗେ କହିଦଉନ ଆମେ ଏଥିରେ କଣ ପକେଇଲେ। ଆମେ ଆଗେ କିଛିଟା ତେଲ ପକେଇଲେ, ତାପରେ ସେଥିରେ ପିଆଜ ପକେଇଲେ।
ତେଲ ପକେଇବା। ହଁ, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର, ଟମାଟୋ ଆଡ଼୍ କରିକି ଆମେ ତାକୁ ଗୋଲ୍ଡେନ୍ ବ୍ରାଉନ୍ କରିଦେବା।
ହଁ, ହୁଁ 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 ଆଚ୍ଛା, ପୁରା ଗୋଲ୍ଡେନ।
ଆଚ୍ଛା,
ତମେ ବୁଝିଲ ନା ନାଇଁ ଭାଉଜ?
ସୁନ୍ଦର ଆଇଟମଟା ଯେ, ନା କ'ଣ ଆଇଟମର?
ବାମ୍ଫ ମାଛ।
ବାମ୍ଫ ମାଛ।
ଆଉ
ଏଇଟା ହେଲ୍ଦି ଫୁଡ୍।
ଏ ବାବା,
ହେଲ୍ଦି ଫୁଡ ପୁରା ନାଇଁ? ଆଉ ମୋରି ପାଇଁ ଖାସ କରି କରାହେଇଛି।
ଆଚ୍ଛା ଆଚ୍ଛା,
ଆଉ ତମେ ଟିକେ ଖାଲି ତମ ମୁହଁ ଚିକଚିକିଟେ ମାରିବ ଆଉ ହେଲା। ହଉ ହଉ, ଏବେ କଣ କରିବା? ୟାକୁ କରିସାରିଲା ପରେ କାଢିଦବା, କାଢିଦବା।
ୟାକୁ ବର୍ତ୍ତମାନ କାଢ଼ିଦେବା।
ତାହେଲେ ବର୍ତ୍ତମାନ କଣ କରିବା ଆମେ?
ବର୍ତ୍ତମାନ ମାଛରେ ଏଗୁଡ଼ା ସବୁ ଆଡ଼୍ କରିବା।
ଆଚ୍ଛା, କଣ କଣ ଆଡ୍ କରିବା ଏଇଥିରେ? ଆମେ ମାଛରେ ଆଗୁଆ ପକେଇ ସାରିଛେ, ହଳଦୀ ଗୁଣ୍ଡ ପକେଇ ସାରିଛେ, ଲୁଣ ପକେଇ ସାରିଛେ।
ଲୁଣ, ହଳଦୀ।
ଆଚ୍ଛା, ତାକୁ ଭଲସେ ଗୋଳେଇ ମିଶେଇ ସାରିଛେ
ଆଡ଼୍। ମାଛ ଆମେ ଏଇ କଅଁଳିଆ କୋବି ପତ୍ରରେ ଥୋଇବା।
ମାଛ। ଆଚ୍ଛା, ଆଉ ମାଛରେ କିଛି ମିଶେଇବାର ନାହିଁ ବର୍ତ୍ତମାନ?
ନାଇଁ, କିଛି ମିଶିବନି।
ଆଚ୍ଛା, ଠିକ ଅଛି। ସାଗର, ଆପଣ ଦେଖୁଥାନ୍ତୁ, ବୁଝିଲେ?
ଦେଖୁଛି ଦେଖୁଛି, ମୁଁ ନୂଆ ଆଇଟମଟା ତ, ମୁଁ କେବେ ଦେଖିନି ଏ ଆଇଟମ।
ହଁ ହଁ। ଆଚ୍ଛା, ସବୁ ମାଛ ପକେଇବି,
ହଁ,
ପେଷ୍ଟଟା ଟିକେ ପକେଇବା
Paste ready
ଲଗେଇବା।
ନାଇଁ?
ହଁ,
ଆଚ୍ଛା, ଠିକ ଅଛି।
ready.
ଆଚ୍ଛା, ତାପରେ କଣ କରିବା?
ତାପରେ ଆମେ ଯୋଉ ଗୋଲ୍ଡେନ୍ ବ୍ରାଉନ୍ ପିଆଜ ଟିକେ ଭାଜିଛେ, ତାକୁ ଆ ଭିତରେ ରଖିବା।
ହଁ ହଁ, ତାକୁ ଆ ଭିତରେ ରଖିବା, ସବୁ ତାକୁ ଭିତରେ ରଖିବା। ଆଚ୍ଛା, ଠିକ ଅଛି।
ପ୍ରାୟ ହେଇଗଲାଣି। ଆମେ କେବଳ ଏଥିରେ କଦଳୀ ପତ୍ର ଦେଇକି ବାନ୍ଧିକି ବାନ୍ଧି।
କଦଳୀ ପତ୍ର ଦେଇକି ବାନ୍ଧିବା,
ଆଚ୍ଛା
ସେଥିରେ ଦୁଇଟା ଗୋଟା ଲଙ୍କା ରଖିଦେଇଥିବା।
ଆଚ୍ଛା, ଆରେ କୋବି ପତ୍ର ଥୋଇବାକୁ ପଡୁଛି,
ଗୋଟା ଲଙ୍କା, ଠିକ ଅଛି। କୋବି ପତ୍ର, ହଁ, କଦଳୀ ପତ୍ର ଟିକେ ଦିଆହବ, କଅଁଳିଆ କଦଳୀ ପତ୍ର ନାଇଁ?
ତାପରେ କଦଳୀ ପତ୍ର, କଅଁଳିଆ କଦଳୀ ପତ୍ରରେ।
ବା, ଅଲଗା ପ୍ରକାର ହେଇଛି। ଆଉ ପୁରା ଏଥିରେ ଆମେ ଗୋଡେଇବା। ଦିଅ। ଆମେ ବର୍ତ୍ତମାନ ଏଇ ଯୋଉ ସୁନ୍ଦରିଆ କିଣି କଦଳୀ ପଟରେ ଆମେ ବାନ୍ଧିକି ଆମେ ରଖିଛେ, ୟା ଭିତରେ ଆମେ କଣ କଣ ରଖିଛେ ନିଶ୍ଚୟ ଭାବେ ଆମେ କହିବା, କିନ୍ତୁ ତା ପୂର୍ବରୁ କଡିଟା ଟିକେ ବସେଇଦବା ନା, ଟିକେ ଗରମ ହବ,
ବନ୍ଧା ହେଇଗଲା। ହଁ, ପାଣିଟା ଟିକେ।
ପାଣି ଟିକେ ଗରମ ହବ।
ଗରମ ହେଇଯାଉ।
ହଁ, ତା ଭିତରେ ଆମେ କହିବା। ଆଚ୍ଛା ଭାଉଜ, ଗୋଟେ ପରେ ଗୋଟେ ମୁଁ କହିବି, ତମେ ମତେ କହିବ ମୁଁ ଠିକ କଲା ନାହିଁ, ହେଲା?
ହଁ,
ଆଚ୍ଛା, ବର୍ତ୍ତମାନ ଆମେ ତା ପୂର୍ବରୁ କଣ କରିଥିଲେ? ମାଛଟାକୁ ଆଗେ ଯୋଉ ରଖିଥିଲେ ତାକୁ ହଳଦୀ ଲୁଣ ଦେଇକି ଗୋଳେଇକି ରଖିଲେ।
ଲୁଣ। ହଁ।
ତାପରେ ଗୋଟେ ପ୍ୟାନ୍ ନେଲେ, ପ୍ୟାନରେ 3ରୁ 4 ଚାମଚ ତେଲ ପକେଇଲେ, ତାପରେ ସେଇଥିରେ କଟା ଲଙ୍କା, ତାପରେ ପିଆଜ, ତାପରେ କଟା ଅଦା, ଲମ୍ବା ଲମ୍ବା କଟା ଅଦା, ରସୁଣ ପଡିଲା।
ତେଲ। ହଁ। ପିଆଜ, ଅଦା, ରସୁଣ।
ହଁ, ତାପରେ କଣ ହେଲା? ଟିକେ ଆମେ ଭୃସଙ୍ଗ ପତ୍ର ଟିକେ ପକେଇଲେ।
ଆଡ଼୍ କଲେ। ହଁ,
ଆଚ୍ଛା, ତାକୁ ତାପରେ ଭଲ କରି ଗୋଲ୍ଡେନ ବ୍ରାଉନ ହେଲା ପର୍ଯ୍ୟନ୍ତ ତାକୁ ଭଲ କରି ଖଡ଼ିଲେ, ଭାଜିଲେ।
ଭାଜି। ହଁ।
ହଁ, କିନ୍ତୁ ତା ଭିତରେ ଚୁଲି ମହାଶୟ ଭିତରେ ଗୋଟିଏ ଟମାଟୋଟେ ପଡିଲା ପୋଡା ହବା ପାଇଁ, ମାନେ ପେଷ୍ଟ ହବା ପାଇଁ, ନା କଣ କହୁଛ?
ହଁ।
ପେଷ୍ଟ କାହିଁକି ହେଲା କହିବି। ତାପରେ କଣ ହେଲା, ଏ ଗୋଟେ ଆମର ବନ୍ଧାକୋବି ପତ୍ର ନିଆ ହେଲା, ସେଇଥିରେ ମାଛ ପୁଣି ଥରେ ରଖା ହେଲା।
ହଁ,
ଯୋଉ ଟମାଟୋ ପେଷ୍ଟ ଆମେ କରିଥିଲେ ମାଛରେ ଆମେ ଧୀରେ ଧୀରେ କରିକି ଲଗେଇଲେ।
ତାକୁ ଲଗେଇବା।
ତାପରେ ଯୋଉ ଭଜା ହେଇଥିଲା ତାକୁ ଆମେ ଥୋଇଲେ।
ହଁ,
ତାପରେ ବନ୍ଧାକୋବିକୁ ଭଲ କରି ବାନ୍ଧିଲେ, ତାପରେ କଦଳୀକୁ ବାନ୍ଧିଦେଲେ।
ବାନ୍ଧିବା।
ଆଉ ଖାଇବା ପାଇଁ ପୁରା ଆମେ ମନ ଛନ ଛନ ହେଲାଣି। ବର୍ତ୍ତମାନ କଣ କରିବା କୁହ?
ବର୍ତ୍ତମାନ ଷ୍ଟାଣ୍ଡଟି କରିବା।
ହଁ, ଆଚ୍ଛା, ଷ୍ଟାଣ୍ଡ ଉପରେ ଏଇଟା ରଖାହବ।
ଷ୍ଟାଣ୍ଡ। ହଁ।
ଏଇଟା ହବା ପାଇଁ 15 ମିନିଟ ଲାଗିବ ବନ୍ଧୁ।
ଆଚ୍ଛା
ଆଉ ତମର ଏତେ ସୁନ୍ଦର ହସ ସହିତ ତମର ଯୋଉ ସୁନ୍ଦର କଣ୍ଠସ୍ୱର, ଭାଉଜ ମାନେ ଦେଖୁନା ତମ ଆସୁ ଆସୁ ହସି ପକେଇଥିଲେ।
ଆଚ୍ଛା ଆଚ୍ଛା,
ଆଉ ତାହେଲେ ତମ କଣ୍ଠରେ ଟିକେ ଏଇ ଯୋଉ ଦେଖୁଛ ଏତେ ସୁନ୍ଦର ମାହୋଲ ପରିବେଶ ହେଇଛି, ହଁ, ତାହେଲେ ଟିକେ ଗୀତଟେ ହେଇଯାଉ।
ଏ ଯୋଉ ପରିବେଶ ଯୋଉ ହେଇଛି, ଆଟମୋସ୍ଫିୟର ଗୋଟେ। ଏଇ ଯେ ବନଲତା ପାହାଡ଼, ଆହାରେ ଦିଶେ କେଡ଼େ ସୁନ୍ଦର।
ଆହା,
ଏଇ ଯେ ବନଲତା ପାହାଡ଼, ଆହାରେ ଦିଶେ କେଡ଼େ ସୁନ୍ଦର। ହୋ, ଏଠି ଦିନ ସରେ ନା, ଏଠି ରାତି ସରେ ନା, ଏଠି ଦିନ ସରେ ନା, ଏଠି ରାତି ସରେ ନା। ଏଇ ଯେ ବନଲତା ପାହାଡ଼, ଆହାରେ ଦିଶେ କେଡ଼େ ସୁନ୍ଦର।
ଆଚ୍ଛା ଭାଉଜ, ହେଇଗଲାଣି କି ଏଇଟା?
ହଁ, ଏବେ ହେଇଗଲାଣି ଆମର ମାଛ।
କଣ କରିବା, ବାହାର କରିବା ନା ନାଇଁ?
ହଁ, ବାହାର କରିଦେବା।
ଭୋକ ଲାଗିଲାଣି ବା, ବାହାର କରିଦେବେ।
ବାହାର କରିଦେବା ଏବେ।
ଆଚ୍ଛା, ବାପ ରେ, ଏଇଟା ତ ପୁରା ଅଲଗା ପ୍ରକାର ହେଇଛି।
ଫୁଟୁଛି ଜୋର ପୁରା।
ତାହେଲେ ତାକୁ ଆମେ ତାକୁ ଓଜାଡ଼ିଆ କି ନହେଲେ ତଳକୁ ବାହାର କରି ଏମିତି କଣ କରିବା?
ତଳକୁ ବାହାର ହଁ, ତଳକୁ ବାହାର କରିଦେବା ଏବେ।
ନାଇଁ, ହଉ ଦିଅ ରଖ, ତଳକୁ ବାହାର କରିଦେଲା। ଆଚ୍ଛା,
ଏଇଟାକୁ ବାଉଲରେ କାଢ଼ିଦେବା।
ବାମ୍ଫ ମାଛ ଯାହାକୁ ଖାଇବା ଟିକେ ଟିକେ ଶିଖିଗଲି, ଆପଣମାନେ ବି ଶିଖି ଯାଇଥିବେ, ଘରେ ବନାନ୍ତୁ। କିନ୍ତୁ ବନେଇବା ପୂର୍ବରୁ ଆଗେ ଭୁରି ଭୋଜନ ତେମେ ଠାରୁ ଆରମ୍ଭ କରିବା। ସାଗର, କଣ କହୁଛ? ହଁ, ଠିକ ଅଛି, ଟିକେ ଚାଖ, ଟିକେ ଦେଖ, ଟିକେ କେମିତି ଲାଗୁଛି। ଓହୋ, ଏଇଥିରେ ମୁଁ ଖାସ କରିକି ଯୋଉ ଟମାଟୋ ଆପଣମାନେ ଆଡ୍ କଲେ, ଏଥିରେ ଏତେ ସୁନ୍ଦର ଲାଗିଲା, ତା ସହିତ ଲଙ୍କାର ବାସ୍ନା ରହିଛି ଆଉ ସବୁ ମସଲାର ଏତେ ସୁନ୍ଦର ବାସ୍ନା ରହିଛି।
ବଢିଆ।
ମସଲା ତ ଏଥିରେ କିଛି ନାହିଁ, କିନ୍ତୁ ଯାହା ବି ସବୁ ପଡ଼ିଛି ବହୁତ ସୁନ୍ଦର ସ୍ୱାଦ ଆସୁଛି। ଆଉ ଗୋଟେ ସୁସ୍ୱାଦିଆ ଭୋଜନ ପ୍ରସ୍ତୁତ ହବା ପାଇଁ ଆମେ ସମସ୍ତେ ପ୍ରସ୍ତୁତ ଅଛୁ। ଭାଉଜ, ଆଜି ଆମେ କାଠି ଚିଙ୍ଗୁଡ଼ି ଚଡ଼ଚଡ଼ି କରିବା, କେମିତି କଣ କରିବା? ପାଟିରୁ ପାଣି ଆସିଲାଣି, ଟିକେ ଜଲ୍ଦି କହିଦେଲ।
ନେଇଛୁ ଆମର 10ରୁ 15 ପିସ୍ ବଡ଼ ଚୁଙ୍ଗୁଡ଼ି।
ଚିଙ୍ଗୁଡ଼ି, ବଡ଼ ଚିଙ୍ଗୁଡ଼ି, ହଁ
ସେଥିରେ ଅଳ୍ପ
ହଁ, ସ୍ୱାଦ ଅନୁସାରେ ଲୁଣ ପକେଇବା ନାଇଁ?
ଲୁଣ ପଡ଼ିବ,
ଆଚ୍ଛା, ଲୁଣ ପଡ଼ିଲା, ହଳଦୀ ଗୁଣ୍ଡ,
ହଳଦୀ ଗୁଣ୍ଡ, ଅଳ୍ପ ଗରମ ମସଲା। ତାପରେ ଆମର ପିଆଜ ଆମର କଦୁକସ କରାହେଇଛି, ଛେଚା ହେଲା ଭଳି 2 ଚାମଚ ପକେଇବା।
ହଁ, ଆଚ୍ଛା, ମାନେ ପିଆଜକୁ ଭଲ କରି ଛେଚା ହେଇଛି। ଆଚ୍ଛା, ତାକୁ ପକେଇବା ଆମେ 2 ଚାମଚ ପକେଇବା। ମୁଁ ପକେଇ ଦଉଛି ହାତରେ ତାହେଲେ।
ଏଇ ହଁ ନିଶ୍ଚୟ।
ଇଏ ପାଖାପାଖି 1 ଚାମଚ, ଇଏ ହେଉଛି ଆମର 2 ଚାମଚ।
2 ଚାମଚ ବାସ୍।
ଆଚ୍ଛା, ତାପରେ
ରସୁଣକୁ ସେମିତି
ପୁରା ଏକଦମ ଛେଚା, ମାନେ ଦର ଛେଚା କରାହେଇଛି।
ପୁରା ହଁ ଦର ଛେଚା ହେଇଛି।
ଆଚ୍ଛା, ଅଦା ରସୁଣକୁ ଦର ଛେଚା କରିକି ପକା ହେଇଛି, ସେଇଥିରୁ ଆପଣ ପାଖାପାଖି 1 ଚାମଚ ପକେଇ ପାରିବେ।
ଅଦା ରସୁଣ 1 ଚାମଚ ରସୁଣ, ହାଫ୍ ଚାମଚ ଅଦା,
1 ଚାମଚ ରସୁଣ, ହାଫ ଚାମଚ ଅଦା। ଆଚ୍ଛା, ତାପରେ
ଛୋଟ ଛୋଟ କଟା କଞ୍ଚା ଲଙ୍କା 3-4ଟି କଞ୍ଚା ଲଙ୍କା
ଆଚ୍ଛା, ମାନେ ଛୋଟ ଛୋଟ କଞ୍ଚା ଲଙ୍କା କଟା ହେଇଛି, ତାକୁ ଆମେ ପକେଇବା 3-4ଟା ଖଣ୍ଡ କଞ୍ଚା ଲଙ୍କା। ଯେଉଁମାନେ ବେଶୀ ରାଗ ଖାଆନ୍ତି ସେମାନେ ଟିକେ ଅଧିକ ପକେଇ ପାରିବେ।
ପଡ଼ିବ, ପକେଇଦିଅ ସବୁ ଯାକ, ସ୍ପାଇସି ହେଲା ଟିକେ ଭଲ ଲାଗିବ।
ଆଚ୍ଛା, ସବୁ ପକେଇଦା? ହଁ, ଓହୋ, ଆଚ୍ଛା, ତାପରେ
ତାପରେ ଧନିଆ ପତ୍ର କିଛି।
ଧନିଆ ପତ୍ର ଆମେ ପକେଇଦବା। ଏତିକି ଧନିଆ ପତ୍ର ଠିକ ଅଛି ନାଇଁ? ଠିକ ଅଛି। ଖାଇବା ତେଲ ପଡ଼ିବ ଏଥିରେ, କେତେ ପକେଇବା?
ହଁ,
କେତେ ଚାମଚ?
4 ଚାମଚ ପକାନ୍ତୁ।
4 ଚାମଚ। ଆଚ୍ଛା, ଠିକ ଅଛି, 4 ଚାମଚ ଆମେ ତେଲ ପକେଇଲେ।
ତାପରେ ଆମର ଏଠି ଦହି ରଖିଛେ, ତାକୁ କିଛି 4 ଚାମଚ ଖଣ୍ଡେ ଦହି ପକେଇକି
4 ଚାମଚ ଦହି ପକେଇବା, ଠିକ ଅଛି। ମାନେ 4 ଚାମଚ ତେଲ ପଡ଼ି ସାରିଲା ପରେ ମାଲିକେ ଆମେ ପକେଇବା 4 ଚାମଚ ଦହି।
ଟମାଟୋ କିଛି। ତାପରେ ଆମେ ତାକୁ ଗୋଳେଇ ନେବା।
ଆଚ୍ଛା, ଏବେ କଣ କରିବା? ଏଇଟା ପୁରା ହେଇଗଲା। ହଁ ହଁ,
ତାକୁ ଏମିତି ରଖିବା। ଗୋଟେ ପ୍ୟାନରେ କିଛି ପାଣି ନେବା, ଆକୁ ଷ୍ଟିମ୍ ଦେବା।
ପାଣି ନବା, ବାପରେ, ଷ୍ଟିମ୍ ଦବା। ଆଚ୍ଛା, ମାନେ ଆମେ ବାମ୍ଫ, ବାহ, ମାନିବାକୁ ପଡିବ। ବୁଝିଲ ସାଗର, ଆଜି ଆମେ ଖାଲି ବାମ୍ଫ ଖାଉଛେ।
ଇଏ ବି ବାମ୍ଫ, ଆଉ ବାମ୍ଫ,
ଖାଲି
ବାମ୍ଫ ମାଛ ସହିତ ଚିଙ୍ଗୁଡ଼ି ବି ବାମ୍ଫ ଖାଇବ, ମାନିବାକୁ ପଡିବ।
ବାମ୍ଫ ଚିଙ୍ଗୁଡ଼ି।
ଠିକ ଅଛି, ତାହେଲେ ଏବେ କଣ କରିବା ଆମେ?
ଆମେ କଦଳୀ ପତ୍ର ଆଣିଛେ, ତାକୁ ସେ ଖଡ଼ିକା ଆମର ରହି
ହୁଁ ହୁଁ କାଠି ଚିଙ୍ଗୁଡ଼ି। ଆଚ୍ଛା, ହଁ, ହୁଁ ହୁଁ ହୁଁ
ଚିଙ୍ଗୁଡ଼ିର କାଠି, ତାକୁ ଏଥିରେ ଚିଙ୍ଗୁଡ଼ି।
ପସେଇବା। ଆଚ୍ଛା, ଠିକ ଅଛି, ଦିଅ କରିବା। ପୁରା ପ୍ରସ୍ତୁତ ହେଇଗଲା। କେତେ ସୁନ୍ଦର ସେ ଭିତରେ ଯୋଉ ବାମ୍ଫ ଗୁଡାକ ଉଠୁଛି, ସେଇ ଯୋଉ ହାଲକା ହାଲକା ଧୂଆଁ। ଭାଉଜ, ଇଏ ତମର ଟିକେ ଆଉ ଟିକେ ସମୟ ଲାଗିବ ମତେ ଲାଗୁଛି ନାଇଁ? କାରଣ ଜଣା ପଡୁଛି କଦଳୀ ପତ୍ର ଏବେ ଧୀରେ ଧୀରେ ସିଝିଲାଣି, ଭିତରେ ଚିଙ୍ଗୁଡ଼ି ବି ସିଝୁଥିବ।
ନିଶ୍ଚୟ।
ସାଗର, ଇଏ ସିଝିଲା ଭିତରେ ଆମେ ଆଉ ଗୋଟେ ଗୀତ ଶୁଣିଲେ କେମିତି ହୁଅନ୍ତା?
ଗୋଟେ ବଢିଆ ଗୀତ ମନେ ପଡୁଛି ଅକ୍ଷୟ ମହାନ୍ତିଙ୍କର, ସୁପର ହିଟ୍ ଡ୍ୟାନ୍ସିଂ ଗୀତ।
ଆହା, ହଁ,
ଉଡ଼ି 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 ଯାରେ ଉଡ଼ି ଏ ମୋର ଗୁଡ଼ି, ଯାରେ ଉଡ଼ି ଏ ମୋର ଗୁଡ଼ି, ଖାନା ଖାନା ତୁ କାନି, ଏ ମୋର ଲଚକମାଣି, ଏ ମୋର ଲଚକମାଣି, ଏ ମୋର ଲଚକମାଣି, ଏ ମୋର ଲଚକମାଣି, ଉଡ଼ି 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 ଯାରେ ଉଡ଼ି ଏ ମୋର ଗୁଡ଼ି, ଯାରେ ଉଡ଼ି ଏ ମୋର ଗୁଡ଼ି, ଖାନା ଖାନା ତୁ କାନି, ଏ ମୋର ଲଚକମାଣି, ଏ ମୋର ଲଚକମାଣି, ଏ ମୋର ଲଚକମାଣି, ଏ ମୋର ଲଚକମାଣି, ଉଡ଼ି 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 ଉଡ଼ି।
ହୁଁ, ଏ ମୋର ଲଚକମଣି, ଏ ମୋର ଲଚକମଣି, ଲଚକମଣି। ହୁଁ, ଆହା, ଓହୋ, ବାह, ଆହା ହା ହା, ମାନେ ତୁମର ଏତେ ସୁନ୍ଦର କଣ୍ଠ, ଏତେ ବଢିଆ ଗୀତ, ମଜା ଆସିଗଲା, ମଜା ଆସିଗଲା। ତୁମର କଥା ସହିତ ଇଏ ବାମ୍ଫ ଯୋଉ ବାହାରିଲାଣି ପୁରା ଉଡି ଉଡି ଉଡିକି ମୋ ଭୋକଟା ଆହୁରି ବଢିଗଲାଣି। ଭାଉଜ, ହେଲାଣି, ଭୋକ ହେଲାଣି, ଭୁରି ଭୋଜନରେ ପେଟ ମୋର ଭୁରି ଭୁରି ହେଲାଣି ପୁରା ଏକାବେଳେ।
ହଁ ହଁ ହଁ, ତାକୁ କାଢ଼ିଦେବା।
ଆଚ୍ଛା, ତ ହେଇଗଲାଣି।
ହୁଁ, ହେଇଗଲା।
ହଁ, ବାହାର କରିବା ଟିକେ ଢାଙ୍କୁଣୀଟା ଟିକେ। ହା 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 ହା, ଏ ଧୂଆଁ କଦଳୀ ପତ୍ର ସେ ପାଣିରେ ପୁରା ମିଶି ଯାଇଛି ପୁରା ଏକାବେଳେ। ବାह! ଆଚ୍ଛା, ଆମେ କାଢିବା ଏବେ ତାକୁ?
ହଁ।
ହଁ, ଠିକ ଅଛି, ମୁଁ ଟିକେ ଜାଗାଟା ଇଏ କରିଦିଏ, ଆପଣ ବାହାର କରିଦେବେ। କାଠି ଚିଙ୍ଗୁଡ଼ି ଚଡ଼ଚଡ଼ି କେମିତି ହେଲା ଟିକେ ଆଉଥରେ କହିଦେବି ଭାଉଜ, ଟିକେ ଆଉଥରେ କହିଦିଅନ୍ତୁ। ଆମେ ଚିଙ୍ଗୁଡ଼ିକୁ ଆଗେ ଭଲ ଭାବରେ ଧୋଇଦେଲେ, ତାପରେ ସେଥିରେ କଣ କଣ ପକେଇଲେ?
ହଁ, ଲୁଣ ସ୍ୱାଦ ଅନୁସାରେ, କାଞ୍ଚା ମରିଚ, ହଳଦୀ ଗୁଣ୍ଡ, ଧନିଆ ପତ୍ର,
ଲୁଣ ପକେଇଲେ ସ୍ୱାଦ ଅନୁସାରେ, ହଳଦୀ ପକେଇଲେ, ଧନିଆ ପତ୍ର, ଗରମ ମସଲା ଟିକେ ପକେଇଲେ,
ମସଲା, ଦହି और ପିଆଜ, ଅଦା ରସୁଣ ଛେଚିକି ଦେଲେ।
ରସୁଣ,
ତାପରେ ଗୋଳେଇକି ଭଲସେ ଗୋଳାଗୋଳି କରିଦେଲେ।
ତାକୁ ଭଲସେ ଗୋଳେଇ ଦେଲେ। ହଁ, ତାପରେ କାଠିରେ ତାକୁ ଭିତରେ ପସେଇଲେ।
ତାପରେ କାଠି ସାହାଯ୍ୟରେ ତାକୁ ଗୁନ୍ଥିଲେ। ତାପରେ କଦଳୀ ପତ୍ରରେ ରଖିକି
କଦଳୀ ପତ୍ର ଟିକେ ତେଲ ମାରିଦେଲେ।
ତେଲ ମାରିକି ତାକୁ ରଖିକି ଭଲସେ ଗୁଡ଼େଇକି ତାକୁ ଷ୍ଟିମ୍ ଦେଲେ।
ଭଲସେ ଗୋଳେଇ ଦେଲେ।
ଆଉ
ମାନେ ଆମେ ଆଗେ କଡ଼େଇଟେ ଥୋଇଲେ, କଡ଼େଇରେ ଟିକେ ପାଣି ପକେଇଲେ, ସେଥିରେ ଗୋଟେ ଷ୍ଟାଣ୍ଡ ରଖିଲେ, ତାପରେ ଏ ଯୋଉ କଦଳୀ ପତ୍ର ଗୋଡ଼ା ହେଇଥିଲା ତାକୁ ନେଇକି ରଖିଲେ।
ପାଣି ଦେଲେ, ତାପରେ ଗୋଟେ ଷ୍ଟାଣ୍ଡ ରଖିଲେ, ତାପରେ ତାକୁ ଘୋଡ଼େଇ ତାକୁ ରଖିଲେ। ଆଉ।
ବାহ, ଏତେ ସୁନ୍ଦର କିଣି ଏ ପ୍ରଣାଳୀ ଆପଣ ଯଦି ମନେ ରଖିଛନ୍ତି ଭଲ କଥା, ନହେଲେ ଖାତାରେ ରଖିକି ମାନେ ଲେଖିକି ରଖିଦିଅନ୍ତୁ। ଆଉ ବର୍ତ୍ତମାନ ମତେ ଖାଇବାକୁ ଦିଅନ୍ତୁ ଭୁରି ଭୋଜନରେ। ହଁ, ବାह, ମାନେ ଭୁରି ଭୋଜନରେ ଆଜି ଆମେ ଏତେ ବଢିଆ ଖାଦ୍ୟ ଖାଇଲୁ। ଆମେ ଖାଇଲୁ ବାମ୍ଫ ମାଛ, ଯୋଉଟା କି ବହୁତ ହି ବଢିଆ ହେଇଥିଲା, ତା ସହିତ କାଠି ଚିଙ୍ଗୁଡ଼ି ଚଡ଼ଚଡ଼ି, ଆଜ୍ଞା ଦେହ ପାଇଁ ବହୁତ ଭଲ, ପାଟିକୁ ବି ସୁଆଦିଆ। ଏମିତି ହିଁ ବଢିଆ ବଢିଆ ଦେଶୀ ଖାଦ୍ୟ ନେଇକି ଆମେ ଆପଣଙ୍କ ପାଖରେ ପହଞ୍ଚିବୁ। ଆ ବିଷୟରେ ତ ଆପଣ ଜାଣିଲେ। ଆଗାମୀ ଅଧ୍ୟାୟରେ ପୁଣି କିଛି ନୂଆ ସୁଆଦିଆ ଦେଶୀ ଖାଦ୍ୟ ନେଇକି ଆପଣଙ୍କ ପାଖରେ ପହଞ୍ଚିଯିବୁ। ଆଜ୍ଞା, ଭୁରି ଭୋଜନ ଯାହାଥିରେ ଆମେ ହଉଛୁ ଓଡିଆ, ଖାଇବା।